ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଜୋରଦାର କରିଛି ଇଡି। ଆଜି ହାଜର ହୋଇପାରନ୍ତି ଜମି ମାଲିକ। ଅର୍ଚ୍ଚନା ଏବଂ ଖଗେଶ୍ୱର ଜମି ମାଲିକଙ୍କଠାରୁ ଜମି କିଣିଥିଲେ। କିଭଳି ଜମି କିଣିଥିଲେ, କ୍ୟାସ୍ରେ ନା ଚେକ୍ରେ, ଜମିର ପ୍ରକୃତ ମୂଲ୍ୟଠାରୁ କମ୍ ମୂଲ୍ୟରେ ଜମି କିଣିଥିବା ସୂଚନା ମିଳିଛି। ସେ ଦିଗରେ ଖୋଲତାଡ଼ କରିବ ଇଡି। ସେଭଳି ଆଜି ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ମଧ୍ୟ। ପ୍ରମୋଦକୁ ପୁଣି ଜେରା କରିବ। ଅର୍ଚ୍ଚନା ନାଗ ମାମଲାରେ ଗୁମର ଖୋଲିବା ପାଇଁ ମଧ୍ୟ ଇଡି ଚେଷ୍ଟା କରିବ। ହୋଟେଲ ତାଜ ଓଡ଼ିଶାର ମାଲିକ ଶିବପ୍ରସାଦ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିକୁ ନେଇ ଅନେକ ଗୁମର ଖୋଲିଛନ୍ତି। ଅର୍ଚ୍ଚନାଙ୍କ ସହିତ ଶିବପ୍ରସାଦ ଜମି କିଣାବିକା ଡିଲ୍ରେ ସାମିଲ ଥିବା ସୂଚନା ମିଳିଛି। ସେପରି ପ୍ରମୋଦ ମଧ୍ୟ ଶିବପ୍ରସାଦଙ୍କ ସହିତ ଜମି କିଣାବିକା କରୁଥିବା ସୂଚନା ମିଳିଛି। ପ୍ରମୋଦଙ୍କ ଅର୍ଚ୍ଚନାଙ୍କ ସହିତ ମୋଟା ଅଙ୍କର କାରବାର ହୋଇଥିବା ଇଡି ଖବର ପାଇଛି। ସେ ନେଇ ଆଉ ଅଧିକ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ସୁଦ୍ଧା 7 ଜଣ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଖୁବ୍ ଶୀଘ୍ର ଇଡି ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ଜମି ମାଲିକ ହାଜର ହେବାର ସମ୍ଭାବନା ଅଛି?
ରାଧେଶ୍ୟାମ, ଯୋଉ ଜମି କିଣିଥିଲେ ଅର୍ଚ୍ଚନା ଓ ଖଗେଶ୍ୱର, ସେ କୁହାଯାଉଛି ଯେ 2018-19ରେ କିଣିଛନ୍ତି ଜମି। ସେଇ ଯୋଉ ଜମି ମାଲିକଙ୍କଠୁ କିଣିଛନ୍ତି, ସେଇ ତାଙ୍କର ଯୋଉ ସତ୍ୟବିହାର, ସେ ଆଜି ହାଜର ହବାର ଯାହା ସୂଚନା ମିଳୁଛି, ତାଙ୍କୁ ନୋଟିସ କରାଯାଇଛି। ଯାହା ଶୁଣାଯାଉଛି କି ତାଙ୍କଠାରୁ କମ ମୂଲ୍ୟରେ ଜମି କିଣିଛନ୍ତି ଉଭୟ ଅର୍ଚ୍ଚନା ଓ ଖଗେଶ୍ୱର। ତେଣୁ ନିଶ୍ଚିତ ଭାବରେ ଏଇ କାହିଁକି ସେ କମ ମୂଲ୍ୟରେ କିଣିଲେ, କିଭଳି ଭାବରେ ପେମେଣ୍ଟ ହୋଇଥିଲା, କିଭଳି ଭାବରେ ତାଙ୍କ ସହ ଏଗ୍ରିମେଣ୍ଟ ହୋଇଥିଲା, ସେସବୁକୁ ନେଇକରି ଜମି ମାଲିକଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଭଳି ଭାବରେ ଆମେ ଯଦି ଦେଖିବା, ପ୍ରମୋଦ ସ୍ୱାଇଁ ଯିଏକି ଫିଲ୍ମ ପ୍ରଯୋଜକ, ଯାହାରି ଘରେ ଅର୍ଚ୍ଚନା ତାଙ୍କର ପ୍ରଥମ ଯୋଉ ହନି ଟ୍ରାପ୍ କାରବାର ଆରମ୍ଭ କରିଥିଲେ, ଶ୍ରଦ୍ଧାଞ୍ଜଳି ମଧ୍ୟ ସେଠାରେ ରହୁଥିଲେ, ପ୍ରମୋଦକୁ ମଧ୍ୟ ତାଙ୍କ ହନି ଟ୍ରାପ୍ର ଶିକାର କରିଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ସହିତ ତାଙ୍କର ମଧ୍ୟ ଟଙ୍କା ଦେଣ ନେଣ ହୋଇଛି। ପ୍ରମୋଦ ମଧ୍ୟ ଜମି କିଣା ବିକାରେ ରହିଥିଲେ ଅର୍ଚ୍ଚନାଙ୍କ ସହିତ, ସେ ନେଇ ମଧ୍ୟ ତାଙ୍କର ଲିଙ୍କ ରହିଥିଲା। ଆଉ ଯେଉଁଭଳି ଭାବରେ ସୂଚନା ମଧ୍ୟ ମିଳିଛି, ଇଏ ହୋଟେଲ ବ୍ୟବସାୟୀ ତାଜ ଓଡ଼ିଶାର ଯିଏ ମାଲିକ ଶିବପ୍ରସାଦ ଦାସ, ସେ ମଧ୍ୟ ଜମି କିଣା ବିକାରେ ରହିଥିଲେ ଓ ଅର୍ଚ୍ଚନାଙ୍କ ସହିତ ତାଙ୍କର ମଧ୍ୟ ଟ୍ରାଞ୍ଜାକ୍ସନ ରହିଛି। ତେଣୁ ଜଣଙ୍କ ପରେ ଜଣକୁ
ନାଇଁ, ବର୍ତ୍ତମାନ ହେମନ୍ତ, ଯେଉଁମାନେ ହାଜର ହେବାକୁ ଆସୁଛନ୍ତି ସେମାନଙ୍କ ବାବଦରେ ମଧ୍ୟ ତଥ୍ୟ ଅନେକ ଗୁମର ଖୋଲିଛି ବା ସେମାନଙ୍କ ବାବଦରେ ଅନେକ କିଛି ତଥ୍ୟ ଇଡି ହାତରେ ଅଛି। ପୁଣି ସେମାନେ ହାଜିର ହେବେ, ସେମାନଙ୍କଠୁ ତଥ୍ୟ ଓଗାଳିବ, ତ ମାମଲା ଆହୁରି ଆଗକୁ ବଢ଼ିବ, କ୍ଷେତ୍ରରେ ସ୍ପଷ୍ଟତା ଆସିବ ମଧ୍ୟ ଅନେକ କିଛି ଯେ ବାସ୍ତବରେ ଲିଙ୍କ କେତେ ଆଉ କେମିତି ଥିଲା।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆଗକୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଆସିଲେଣି, ଆଉ କେତେ ଜଣଙ୍କୁ ଦୁଇ ଦୁଇ ଥର ମଧ୍ୟ ଡକାଲେଣି। ଯେଉଁଭଳି ଭାବରେ ଚନ୍ଦନ କୁହନ୍ତୁ, ଅକ୍ଷୟ ପରିଜା କୁହନ୍ତୁ, ଆଜି ଯଦି ପ୍ରମୋଦ ସ୍ୱାଇଁଙ୍କୁ ଡକା ହବ ଦୁଇ ଥର। ତେଣୁ ନିଶ୍ଚିତ ଭାବରେ କିଛି କଥା ମଧ୍ୟ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛି, ସେଥିପାଇଁ ସେମାନଙ୍କୁ ଡାକୁଛି। ଆଉ ଆଗକୁ ଯୋଉମାନଙ୍କର ପାଳି ରହିଛି, ରାଜନେତା କୁହନ୍ତୁ, ସୁନା ବ୍ୟବସାୟୀ କଥା ମଧ୍ୟ ସାମ୍ନାକୁ ଆସୁଛି, ଖଣି ମାଲିକଙ୍କ କଥା ମଧ୍ୟ ଆସୁଛି। ତେଣୁ ଏ ସମସ୍ତଙ୍କର ଲିଙ୍କ ଅର୍ଚ୍ଚନାଙ୍କ ସହିତ ରହିଛି। ଆଉ ଏଥିରେ ଯୋଉ କ୍ରିମିନାଲିଟି ଅଫ ଇଲିଗାଲ ମନି ତାକୁ ଦେଖୁଛି ଇଡି, ଆଉ ସେଥିରେ ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ, ଏଇ ଅପରାଧିକ ମାମଲାରେ ଯୋଉ ଟଙ୍କା ଆସିଛି ତାକୁ ମଧ୍ୟ ଦେଖୁଛି ଇଡି, ଆଉ ସେମାନଙ୍କୁ ମଧ୍ୟ ମାରାଥନ ଜେରା କରୁଛି।
ତେବେ ଆଜି ଜମି ମାଲିକ ହାଜର ହେବେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଇଡି ପଚରାଉଚରା କରିବ। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ମଧ୍ୟ ଅନେକ କିଛି ତଥ୍ୟ ଖୋଲିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।